ଆମ୍ବେଦକର ଏତେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଲେଖିଲେ, କିନ୍ତୁ ଅହିଂସା ସବୁ ଛାଡ଼ିଗଲେ। ସେଥିପାଇଁ ଆମର ଯାଇଛି ଆମେଣ୍ଡମେଣ୍ଟ କେନ୍ଦ୍ରକୁ କର ବୋଲି, ଅହିଂସାଟାକୁ କନଷ୍ଟିଟ୍ୟୁସନ୍ ଇଣ୍ଡିଆ ଲେଖ ବୋଲି। ଛୋଟିଆ କଥା ନାହିଁ। ହିଂସାଟା ଦୂରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାରେ ବିଜେଡ଼ି ହାରିଲା କାହିଁକି? ଯଦି ଏହାର ଗବେଷଣା କରିବା, ତାହେଲେ ଜଣାପଡ଼ିବ ଯେ ଓଡ଼ିଶାରେ ବିଜେଡ଼ି ଓ ବିଜେପି 2024 ମସିହାରେ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ ମଧ୍ୟ ସେଥିରେ ସାମିଲ ଥିଲା। ପ୍ରଥମେ ବିଜେପି ସାଫ୍ରନ୍ କଲର୍ ବା ଖଇରା ରଙ୍ଗର ପତାକା ଓଡ଼ିଶାର ଚାରି କୋଣ ବା କୋଣ କୋଣ ଆଡ଼େ ପ୍ରତି ଗାଡ଼ିରେ, ପ୍ରତି ଘର ଉପରେ ଲଗାଇବା ପାଇଁ ଚେଷ୍ଟା କଲା। ଆଉ ବିଜେପିର ଯେଉଁ ଶାଖା ସବୁ ରହିଲେ, RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ବଜରଙ୍ଗ ଦଳ, ଏମାନେ କ'ଣ କଲେ ନା ଏହି କାର୍ଯ୍ୟକୁ ଅଗ୍ରଗତି ଦେଲେ, ଆଗକୁ ବଢ଼ାଇ ନେଲେ। ଏହି ସମୟରେ ବିଜେଡ଼ି ୟା ବିଷୟରେ କିଛି ଜାଣିପାରିଲା ନାହିଁ। ବିଜେଡ଼ି ବି ତା ସହିତ ମିଳିଗଲା ଆଉ ଏଇଥିରେ ମଧ୍ୟ ମିଶିକି କାର୍ଯ୍ୟ କଲା। ତ ଇଏ ମଧ୍ୟ ଏକ କାରଣ ନିହାତି ଭାବରେ ହୋଇପାରିବ। ତାପରେ ଆସିଲା ରାମ ମନ୍ଦିର ଇସ୍ୟୁ, ଯାହା ତାଙ୍କୁ ଅଧିକ ବଳ ପ୍ରୟୋଗ ଦେଲା। ସେ ପ୍ରତି ଘରେ ରାମ ମନ୍ଦିରର ବ୍ୟାଖ୍ୟା କଲେ। ଟିଭି ନ୍ୟୁଜ୍ ମିଡ଼ିଆରେ ତାକୁ ଅଧିକ ଉଠାଗଲା। ଆଗକୁ ପ୍ରତି ଘରେ ରାମଙ୍କର ମନ୍ଦିରର ଛବି ବଣ୍ଟନ କରାଗଲା। ଏହା ପ୍ରତି ଲୋକଙ୍କ ହୃଦୟରେ ଉଦ୍ବେଗ ପ୍ରକାଶ କଲା। ଦ୍ୱିତୀୟ କାରଣ ହୋଇପାରିବ ଆଦିବାସୀଙ୍କୁ ଅଧିକ ପ୍ରୋତ୍ସାହନ। କାରଣ ଯେପରି ଭାବେ ମୋଦି ସରକାର ରାଷ୍ଟ୍ରପତି ଚୟନ କରିଛନ୍ତି ଓଡ଼ିଶାରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ, ଏହା ଆଦିବାସୀ ସମୁଦାୟକୁ ମଧ୍ୟ ଉତ୍ସାହିତ କରିଛି ଭୋଟ ଦେବା ପାଇଁ। ଆଉ ଏହା ବି ମନେ ରଖନ୍ତୁ, ଆଦିବାସୀ ସମୁଦାୟରେ ଆମ ଓଡ଼ିଶା ହେଉଛି ତୃତୀୟ ବୃହତ୍ତମ ରାଜ୍ୟ 2011 ସେନ୍ସସ୍ ଅନୁଯାୟୀ। ଆଉ ଗୋଟିଏ ଫ୍ୟାକ୍ଟର ହେଉଛି ପାଣ୍ଡିଆନ ଫ୍ୟାକ୍ଟର, ଯାହାକି ଓଡ଼ିଆ ଅସ୍ମିତାର କଥା ଥିଲା। ତ ଇଏ ମଧ୍ୟ ଓଡ଼ିଶାରେ କାମ କରିଛି। ଲୋକମାନେ ବିଜେଡ଼ି ବିରୁଦ୍ଧରେ ଥିଲେ, ତାଙ୍କର କାର୍ଯ୍ୟକଳାପକୁ ନେଇକି ଏତେ ସନ୍ତୁଷ୍ଟ ନଥିଲେ। ତ ଇଏ ମଧ୍ୟ ଏକ କାରଣ ଅଟେ। ଭଲ ଭଲ ନେତାଙ୍କୁ ଛାଡ଼ି ବା ହେଭିୱେଟ୍ ନେତାଙ୍କୁ ଛାଡ଼ି ସାଧାରଣ ନେତାଙ୍କୁ ଯେଉଁ ସୁଯୋଗ ଦିଆଗଲା, ତାହା ମଧ୍ୟ ଏକ କାରଣ ହୋଇପାରେ। ବିଜେପିର ସୋସିଆଲ ମିଡ଼ିଆର ଅଧିକ ପ୍ରୟୋଗ, ବିଜେଡ଼ି କିଛି ଦିନ ଧରି ଡିକ୍ଟେଟରସିପ୍ ଯେଉଁ ଶାସନ କରୁଥିଲା, ତାହା ମଧ୍ୟ ଏକ ଶାସନ ଲୋକମାନଙ୍କର ଧାରଣା ହୋଇପାରେ। ତ ଏସବୁ କାରଣ ଭିତରେ ଲୋକମାନେ ସରକାର ପରିବର୍ତ୍ତନ କରିଛନ୍ତି। ବିଜେଡ଼ି ଆଖି ବୁଜି ବିଜେପିକୁ ବା କେନ୍ଦ୍ରରେ ଶାସନ କରୁଥିବା ବିଜେପିକୁ ଯେଉଁ ସମର୍ଥନ ଜଣାଇଲା, ଯେମିତିକି ମଣିପୁର ହିଂସା ହେଉ କିମ୍ବା ଦିଲ୍ଲୀ ସରକାର ବିଲ୍କୁ ହେଉ, ତ ଇଏ ମଧ୍ୟ ଏକ କାରଣ ହୋଇଥାଇପାରେ। କାରଣ ଲୋକମାନେ ସବୁକିଛି ଯାଞ୍ଚ କରୁଛନ୍ତି, ଜାଣୁଛନ୍ତି।
ଦେଖନ୍ତୁ, ମୁଁ ଦଳରୁ ବାହାରି ଆସିଲା ପରେ ମୋତେ ଲାଗିଲା ଯେ ସେ ଦଳ ଯେମିତି ଗୋଟେ ଯୋଉ ଧର୍ମ କହନ୍ତି, ଧର୍ମ ମାନେ ମୁଁ ହିନ୍ଦୁ, ମହମ୍ମଡାନ, ଖ୍ରୀଷ୍ଟିଆନ ଧର୍ମ କହୁନି, ଯୋଉଟା କାର୍ଯ୍ୟ, ଯୋଉଟା କର୍ତ୍ତବ୍ୟ, ଯୋଉଟା ଦାୟିତ୍ୱ, ଯୋଉ ଧର୍ମଟା ପ୍ରତ୍ୟେକ ମଣିଷର ଯୋଉ ଧର୍ମ, ସେମିତି ଗୋଟେ ଆଞ୍ଚଳିକ ଦଳର, ଗୋଟେ ରିଜନାଲ ପାର୍ଟିର ରିଜନାଲ ଆସ୍ପିରେସନ୍ସକୁ ସାମ୍ନାରେ ରଖିବାର ଯୋଉ ଧର୍ମଟା, ସେ ଧର୍ମଟା ସାଙ୍ଗରେ ବିଜୁ ଜନତା ଦଳ କମ୍ପ୍ରମାଇଜ କରିଦେଲା ଏବଂ ସବୁବେଳେ କେନ୍ଦ୍ରରେ ଶାସନ କରୁଥିବା ଦଳକୁ ଆଖି ବନ୍ଦ କରି ସବୁ ଭୁଲ ନୀତି, ଖରାପ ନୀତି, ଅନିୟମିତତାରେ ଯୋଉ ସମର୍ଥନ ଜଣେଇଦେଲା, ସେଇଟା ମୁଁ ଭାବୁଛି ଓଡ଼ିଶାବାସୀଙ୍କୁ ବାଧିଲା।